ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 26 ତାରିଖ ମଙ୍ଗଳବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖିବେ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ପ୍ରଥମ ଖବର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କ୍ରମଶଃ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ। ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ କିମ୍ବା ଶ୍ରୀଲଙ୍କା ଉପକୂଳ ମୁହାଁଇବ। ତେବେ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବନି। କିନ୍ତୁ ଆସନ୍ତା 27 ତାରିଖରୁ 3 ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ 27 ତାରିଖରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହୋଇପାରେ। 28 ତାରିଖରେ ଗଞ୍ଜାମ, ଗଜପତି, ମାଲକାନଗିରି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଡିସେମ୍ବର ପ୍ରଥମ ସପ୍ତାହରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସିବେ। ଏହି ସମ୍ମିଳନୀ ଦୁଇ ଦେଶ ମଧ୍ୟରେ ପ୍ରତିବର୍ଷ ବିକଳ୍ପ ହେବ। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭରୁ ପୁଟିନ ଭାରତ ଗସ୍ତ କରିନାହାନ୍ତି। ଡିସେମ୍ବର ଗସ୍ତ ପାଇଁ ରୁଷିଆ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଭୟାନକ ଗୋଳାବାରୁଦ ଯୁଦ୍ଧ ଚାଲିଥିବା ସମୟରେ ଇସ୍ରାଏଲ ହେଜବୋଲାର ଦକ୍ଷିଣ ବେଉଟୁ ଆକ୍ରମଣ କରିଥିଲା। ଏହି ଯୁଦ୍ଧରେ ହିଜବୁଲ୍ଲା ଇସ୍ରାଏଲ ଉପରେ ପ୍ରାୟ 250 ରକେଟ୍ ଓ ଅନ୍ୟ ଏକ୍ସପ୍ଲୋସିଭ୍ ଲଞ୍ଚ କରିଥିଲା। ପରବର୍ତ୍ତୀ ଖବର, ଦିଲ୍ଲୀ ଗସ୍ତ ବାତିଲ କଲେ ମୁଖ୍ୟମନ୍ତ୍ରୀ। ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଦେହାନ୍ତ ପାଇଁ ଦିଲ୍ଲୀ ଗସ୍ତ ବାତିଲ ହୋଇଛି। ଶେଷ ଦର୍ଶନ ପାଇଁ କେନ୍ଦୁଝର ଗସ୍ତ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ବାତ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ବାତ୍ୟା ଦାନାରେ ପ୍ରଭାବିତ ହୋଇଥିବା ଅଞ୍ଚଳଗୁଡ଼ିକୁ ଦେଖି ବୁଲିବେ, ଅନୁଧ୍ୟାନ କରିବେ କେନ୍ଦ୍ରୀୟ ଟିମ୍। ତେବେ ରାଜନଗର ବ୍ଲକ ରଙ୍ଗାନୀ ପଞ୍ଚାୟତ ପତାପରିଆ ଗାଁରେ କରିବେ ଫସଲ କ୍ଷୟକ୍ଷତି ଓ ଭଙ୍ଗା ଘରର ସ୍ଥିତି ଅନୁଧ୍ୟାନ। ପରବର୍ତ୍ତୀ ଖବର, ବରଗଡ଼ ଧନୁଯାତ୍ରା ପାଇଁ କଂସ ବଛାଯିବ। ଚଳିତ ଧନୁଯାତ୍ରାରେ କଂସ ପାଇଁ ହେବାକୁ ଥିବା ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ ଚାରିଜଣ କଳାକାର। ଆର୍ତ୍ତତ୍ରାଣ ସୁନାମୀ, ଜଗଦାନନ୍ଦ ମିଶ୍ର, ଭୁବନେଶ୍ୱର ପ୍ରଧାନ, ସୁଶୀଲ କୁମାର ମେହେର ଚୟନ ପ୍ରକ୍ରିୟାରେ ସାମିଲ ନେବେ। ପରବର୍ତ୍ତୀ ଖବର, ପୁଟିନଙ୍କ ବଡ଼ ପଦକ୍ଷେପ। ୟୁକ୍ରେନ ବିରୋଧ ଲଢ଼େଇରେ ଓହ୍ଲାଇଥିବା ସୈନିକଙ୍କୁ ଋଣ ଛାଡ଼ ପାଇଁ ଘୋଷଣା କରିଛନ୍ତି ରୁଷିଆ ରାଷ୍ଟ୍ରପତି। ଏଥିପାଇଁ ନୂଆ ଆଇନ ଆଣିଛନ୍ତି ପୁଟିନ। ସାମରିକ ନିଯୁକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏନେଇ ସରକାରୀ ୱେବସାଇଟ୍ରେ ତଥ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବିରୋଧୀଙ୍କୁ ସାମ୍ନା କରିବାକୁ ପ୍ରସ୍ତୁତ କହିଲେ ମନ୍ତ୍ରୀ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ପ୍ରତିକ୍ରିୟା, ବିରୋଧୀ ଯେଉଁ ସବୁ ପ୍ରଶ୍ନ ଉଠାଇବେ ତାକୁ ସାମ୍ନା କରିବାକୁ ପ୍ରସ୍ତୁତ। ଆଜି ବିଧାୟକ ଦଳ ବୈଠକରେ ଆଲୋଚନା ହୋଇଛି। ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହ ଆଲୋଚନା ହେବ। 5 ମାସର ଉପଲବ୍ଧି ମଧ୍ୟ ରଖିବେ ସରକାର। ତା ସହିତ କହିଛନ୍ତି, ଆଇନ ଶୃଙ୍ଖଳା ଏକ ପ୍ରସଙ୍ଗ ନୁହେଁ। ପୂର୍ବ ସରକାରରେ ଯେଉଁଭଳି ସ୍ଥିତି ଥିଲା ତା ନୁହେଁ। ଶୀତ ଅଧିବେଶନ ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ପରବର୍ତ୍ତୀ ଖବର, ବିଧାନସଭା ଶୀତକାଳୀନ ଅଧିବେଶନ ମଙ୍ଗଳବାର ଆରମ୍ଭ ହେବ। ଏହା ପୂର୍ବରୁ ସୋମବାର ସକାଳ 10:30ଟାରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ତେବେ ଗୃହ କାର୍ଯ୍ୟରେ କେମିତି ସୁଚାରୁ ଭାବେ ଚାଲିପାରିବ, ସେ ନେଇ ସବୁ ଦଳର ବିଧାୟକଙ୍କ ସହ ଆଲୋଚନା କରିବେ ବାଚସ୍ପତି। ସମସ୍ତଙ୍କର ସହଯୋଗ ଲୋଡ଼ିବେ। ଆସନ୍ତା ଅଧିବେଶନରେ ଗୃହର ସମସ୍ତ କାର୍ଯ୍ୟ ବିଧି ଅନୁସାରେ ସମ୍ପାଦନ ହେବ ବୋଲି ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରୁ ଗଞ୍ଜେଇ ଚାଷ ମୂଳପୋଛ କରିବାକୁ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଗ୍ରୀନ୍ କ୍ଲିନ୍ ଅଭିଯାନ ନେଇ ଡିଜିପି ୱାଇବି ଖୁରାନିଆ ସୂଚନା ଦେଇଛନ୍ତି। ମୋଟ 54ଟି ଗଞ୍ଜେଇ ଚାଲାଣ ଓ ଚାଷ ଉପରେ ମାମଲା ରୁଜୁ ହୋଇଥିବା ବେଳେ 5300 କେଜି ଗଞ୍ଜେଇ ଜବତ ହୋଇଥିବା ସହ 80 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ନଗଦ 15 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଓ 20ଟି ଗାଡ଼ି ଜବତ କରାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ବସିବାକୁ ଯାଉଛି। ଅଧିବେଶନ ପୂର୍ବରୁ ବିଧାନସଭାର ବିଜେପି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମରୁ ଅନାବଶ୍ୟକ ପୋଷ୍ଟ ଓ ରିଲ୍ସ ହଟାଇବା ହେବ ଆହୁରି ସହଜ। ମେଟା ଆଣୁଛି ନୂଆ ଫିଚର। ପ୍ରତ୍ୟେକ ଲୋକଙ୍କର ଘରେ ସ୍ମାର୍ଟଫୋନ୍ ଆଭେଲେବଲ୍। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ଫୋନ୍ରେ ବ୍ୟବହାର ଅଳ୍ପ ବହୁତ କରୁଛନ୍ତି। ତେବେ ଇନଷ୍ଟାଗ୍ରାମ ୟୁଜରଙ୍କ ପାଇଁ କମ୍ପାନୀ ପକ୍ଷରୁ ଆସିବାକୁ ଯାଉଛି ଏକ ନୂଆ ଫିଚର। ସାରା ବିଶ୍ୱରେ ଏ ଫିଚର ବ୍ୟବହାର କରାଯିବାକୁ ନେଇ କମ୍ପାନୀ ପକ୍ଷରୁ କାର୍ଯ୍ୟକ୍ରମ ଜାରି ରହିଛି। ଏହି ଫିଚର ସାହାଯ୍ୟରେ ରିଲ୍ସ ଏବଂ ପୋଷ୍ଟ ଗୁଡ଼ିକ ସବୁ ୟୁଜର୍ସଙ୍କ ନିୟନ୍ତ୍ରଣରେ ରହିବ। ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ବ୍ୟକ୍ତି ନିଜ ମୁତାବକ ଫିଡ୍ ବାଛିପାରିବାର ସ୍ୱତନ୍ତ୍ର ମଧ୍ୟ ଏ ଫିଚର ଦେବ। ଏହାଛଡ଼ା ୟୁଜର ଇନଷ୍ଟା ଆକାଉଣ୍ଟକୁ ରିଭ୍ୟୁ କରିପାରିବେ ଏବଂ ଅନାବଶ୍ୟକ ଆକାଉଣ୍ଟକୁ ଅନଫଲୋ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଦେଶର ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅତି ସାଂଘାତିକ ସ୍ଥିତିରେ ରହିଛି। ବାୟୁ ଗୁଣବତ୍ତା ସୂଚକାଙ୍କ ଅତି ନିମ୍ନ ସ୍ତରରେ ଥିବାରୁ ସହରରେ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ଚତୁର୍ଥ ଚରଣ ଗ୍ରାଫ୍ 4 ଜାରି କରାଯାଇଛି। ତେବେ ସ୍ଥିତିକୁ ଦୃଷ୍ଟିରେ ରଖି ନିର୍ମାଣ କାର୍ଯ୍ୟଠାରୁ ଆରମ୍ଭ କରି ସହରରେ ଗାଡ଼ି ଚଳାଚଳ ଉପରେ କଟକଣା ଲାଗିଛି। ହେଲେ ଏସବୁ ତଦାରଖ କରିବା ପାଇଁ ସହରର ସମସ୍ତ ସୀମାରେ ଚେକ୍ ପୋଷ୍ଟ ନାହିଁ, ଯାହାକୁ ନେଇ ଦିଲ୍ଲୀ ପୋଲିସ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଡିସେମ୍ବର ପ୍ରଥମ ସପ୍ତାହରେ ଚଳଚଞ୍ଚଳ ହୋଇଉଠିବ ପୁରୀ କୋଣାର୍କ ବେଳାମାର୍ଗ ରାମଚଣ୍ଡୀ ମୁହାଣ।
ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ଇକୋ ରିଟ୍ରିଟ୍ ଷଷ୍ଠ ସଂସ୍କରଣ ଆରମ୍ଭ ହେବ। ଏହା 3 ମାସ ପର୍ଯ୍ୟନ୍ତ ଚାଲିବ। ଏଥି ନିମନ୍ତେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ବେଳାଭୂମିରେ 70ଟି ତମ୍ବୁ ଘର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଟେଲିକମ୍ କମ୍ପାନୀଗୁଡ଼ିକ ପହିଲାରୁ ମେସେଜ ଟ୍ରାସେବିଲିଟି ସୁବିଧା ଲାଗୁ କରିବେ। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ଏନେଇ ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନ ଦ୍ରୁତ ଗତିରେ ବଢ଼ୁଥିବା ସାଇବର ଠକେଇକୁ ନଜରରେ ରଖି ଏଭଳି ସୁବିଧା ଆସିବ। ଏହାଦ୍ୱାରା ଓଟିପି ଆସିବାରେ ବିଳମ୍ବ ହେବ। ଫଳରେ ଓଟିପି ଆଳରେ ହେଉଥିବା ଠକେଇ ଉପରେ ନିୟନ୍ତ୍ରଣ ଲଗାଇବାକୁ ସକ୍ଷମ ହେବେ ସରକାର। ପରବର୍ତ୍ତୀ ଖବର, ତିନି ଦଫା ଦାବି ନେଇ ମହିଳା କଣ୍ଡକ୍ଟରଙ୍କ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ ବସ୍ ସେବା ଠପ୍ ହୋଇଛି। ଯାତ୍ରୀ ହୋଇଛନ୍ତି ହନ୍ତସନ୍ତ। ପାଟଣା ବ୍ଲକରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଠପ୍ ହୋଇଛି। ତିନି ଦଫା ଦାବି ନେଇ ପାଟଣା ବ୍ଲକ ଅଞ୍ଚଳର ପାଞ୍ଚଟି ମୁଖ୍ୟମନ୍ତ୍ରୀ ବସ୍ରେ 12 ଜଣ ମହିଳା କଣ୍ଡକ୍ଟର ଆନ୍ଦୋଳନକୁ ଓହ୍ଲାଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ବିଧାନସଭା ଶୀତ ଅଧିବେଶନ, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଡିଜିପି। ତେବେ ବିଧାନସଭା ଶୀତକାଳୀନ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଧାନସଭାରେ ନିୟୋଜିତ ହେବେ 24 ପ୍ଲାଟୁନ ପୋଲିସ ଫୋର୍ସ। ଡିସିପିଙ୍କ ନେତୃତ୍ୱରେ 8 ଜଣ ଆଡିସନାଲ ଡିସିପି, ଦୁଇ କମ୍ପାନୀ ସିଆରପିଏଫ୍, ଦୁଇ ୟୁନିଟ୍ ସ୍ପେଶାଲ ଟେକ୍ନିକାଲ ୟୁନିଟ୍, ଚାରି platoon SOG, dog squad, bomb squad, ସାଧାରଣ ପୋଷାକର ରାଜଧାନୀର ବିଭିନ୍ନ ସ୍ଥାନରେ ଗୁଇନ୍ଦା ଅଧିକାରୀମାନେ ନିୟୋଜିତ ହେବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଭୁବନେଶ୍ୱରରେ ହେବାକୁ ଥିବା ଡିଜିପି କନଫରେନ୍ସକୁ ଆସି ଓଡ଼ିଶାରେ 3 ଦିନ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୋମବାର ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ 29 ତାରିଖରେ ଓଡ଼ିଶା ଆସି 30 ଓ 1 ତାରିଖରେ କନଫରେନ୍ସରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ହଜାର ହଜାର ବୃଦ୍ଧ ଲୋକଙ୍କୁ ଦିଲ୍ଲୀ ସରକାର ଏକ ବଡ଼ ଉପହାର ଦେଇଛନ୍ତି। ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଦିଲ୍ଲୀର ଲକ୍ଷ ଲକ୍ଷ ବୟସ୍କ ବ୍ୟକ୍ତି ପେନ୍ସନ ପାଇବେ। ଆଜି ଦିଲ୍ଲୀ ସରକାରଙ୍କ ଦ୍ୱାରା 80,000 ବୃଦ୍ଧ ବୃଦ୍ଧା ପେନ୍ସନ ସ୍କିମ୍ ଖୋଲିଛୁ। ଆମେ ଦିଲ୍ଲୀର ବୃଦ୍ଧମାନଙ୍କ ପାଇଁ ପେନ୍ସନ ପୁନଃ ଆରମ୍ଭ କରିଛୁ। ତେବେ ବର୍ତ୍ତମାନ ସମସ୍ତ ସ୍ଥଗିତ କାର୍ଯ୍ୟ ପୁନଃ ଆରମ୍ଭ ହେବ, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ କହିଛନ୍ତି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ମାଳମାଳ ନକଲି ଶିକ୍ଷକ। କିଏ ଶିକ୍ଷାଗତ ଯୋଗ୍ୟତାରେ ତ କିଏ ଦିବ୍ୟାଙ୍ଗ ଓ ଜାତିଗତ ପ୍ରମାଣପତ୍ରରେ ଜାଲିଆତି କରି ଚାକିରି ହାତେଇଛନ୍ତି। ସରକାର ନକଲି ଶିକ୍ଷକ ଚିହ୍ନଟ ପାଇଁ ବିଭିନ୍ନ ସମୟରେ ନିର୍ଦ୍ଦେଶ ଦେଉଛନ୍ତି। ହେଲେ ଧର୍ମକୁ ଆଖିଠାର ମାରିଲା ପରି ଗଣଶିକ୍ଷା ବିଭାଗ ତଦନ୍ତ କରୁଛି। ଆଉ ଏକାଧିକ ବାର ବିଭିନ୍ନ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି, ହେଲେ କାର୍ଯ୍ୟାନୁଷ୍ଠାନ ହେଉନି। ଜାଣିଶୁଣି ଫାଇଲକୁ ଅଧିକାରୀମାନେ ଚାପି ଦେଉଥିବା ଅଭିଯୋଗ ହେଉଛି। ନିକଟରେ ଅନୁଗୁଳ ଜିଲ୍ଲା ଜଣେ ନକଲି ଶିକ୍ଷକ ଗିରଫ ହେବା ପରେ ଆଉ ଦୁଇ ଜଣଙ୍କ ବିରୁଦ୍ଧରେ ଥାନାରେ ମାମଲା ହୋଇଥିବାରୁ ପୁଣି ଥରେ ନକଲି ଶିକ୍ଷକ ପ୍ରସଙ୍ଗ ତାଜା ହୋଇଛି। ପରବର୍ତ୍ତୀ ଖବର, ସୁନା ଓ ରୂପା ଦରରେ ଆଜି ଦେଖିବାକୁ ମିଳିଛି ହ୍ରାସ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 7299 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 7963 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶର ସେନାରୁ ସମସ୍ତ ତୃତୀୟ ଲିଙ୍ଗକୁ ବିଦା କରିବାକୁ ଯୋଜନା କରିଛନ୍ତି। ଦ୍ୱିତୀୟ ପାଳିର ପ୍ରଥମ ଦିନରେ ସେ ଏହି ନିଷ୍ପତ୍ତିକୁ କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। ଏହାଫଳରେ ଆମେରିକା ସେନାରେ କାର୍ଯ୍ୟରତ ପ୍ରାୟ 15,000 ତୃତୀୟ ଲିଙ୍ଗୀ କର୍ମଚାରୀ ଚାକିରି ହରାଇବେ। ତେବେ ସେନାରେ ଅଧିକ ସଂଖ୍ୟକ ସୈନିକଙ୍କୁ ଭର୍ତ୍ତି କରାଯାଇ ପାରୁନଥିବା ବେଳେ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ନିରାପତ୍ତା ଅବ୍ୟବସ୍ଥାକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବିଭିନ୍ନ ଅନେକ ପଦବୀ ଖାଲି ରହିଛି। ହଜାର ହଜାର ପଦବୀ ପାଇଁ ଚାକିରି ଆଶାୟୀମାନେ ଆବେଦନ କରିପାରିବେ। 9000ରୁ ଅଧିକ ପଦରେ ପ୍ରାର୍ଥୀମାନେ ନିଯୁକ୍ତି ପାଇବାର ଏକ ସୁବର୍ଣ୍ଣ ସୁଯୋଗ ରହିଛି। ମହିଳା ଓ ଶିଶୁ ବିକାଶ ପକ୍ଷରୁ 2545ଟି ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର ପଦବୀ ଖାଲି ରହିଛି। ତେବେ ଡିସେମ୍ବର 12 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ସେହିପରି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ 6025ଟି ଏଲ୍ଆର୍ଟି ଶିକ୍ଷକ ପଦରେ ଆବେଦନ ପାଇଁ ଡିସେମ୍ବର 2 ତାରିଖ ଅନ୍ତିମ ତାରିଖ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ମତ୍ସ୍ୟ ଓ ପଶୁ ସମ୍ପଦ ବିଶ୍ୱବିଦ୍ୟାଳୟ। ଓଡ଼ିଶାରେ ହେବ ମତ୍ସ୍ୟ ଓ ପଶୁ ସମ୍ପଦ ବିଶ୍ୱବିଦ୍ୟାଳୟ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ସମ୍ବଲପୁର 100 ମିଟର ଜମିରେ ହେବ ଆକ୍ୱା ପାର୍କ। ମଧୁର ମାଛ ଉତ୍ପାଦନ ଆତ୍ମନିର୍ଭର ହେବ ଓଡ଼ିଶା। ତେବେ ସାରା ଦେଶରେ ଓଡ଼ିଶା 4 ନମ୍ବରରେ ଥିବାବେଳେ ରପ୍ତାନୀ ମଧ୍ୟ ବଢ଼ୁଛି। ବିଶ୍ୱ ମତ୍ସ୍ୟ ଦିବସରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ବୃଦ୍ଧିରେ ନିୟନ୍ତ୍ରଣ ନ ଆସିଲେ ଏଥିରେ ଭାରତୀୟ ଅର୍ଥ ବ୍ୟବସ୍ଥା କ୍ଷତିଗ୍ରସ୍ତ ହୋଇପାରେ। ବ୍ୟାଙ୍କିଂ ସେକ୍ଟର ରେଗୁଲେଟର ଭାରତୀୟ ରିଜର୍ଭ ବ୍ୟାଙ୍କ ନଭେମ୍ବର ମାସରେ ଜାରି କରାଯାଇଥିବା ବୁଲେଟିନରେ ଏହି ବିଷୟରେ କହିଛି। ତେବେ ଆରବିଆଇ ମୁତାବକ ପର୍ବପର୍ବାଣୀ ଋତୁରେ ବ୍ୟବହାରରେ ବୃଦ୍ଧି ଏବଂ କୃଷି କ୍ଷେତ୍ରରେ ପୁନରୁଦ୍ଧାର ଚଳିତ ବର୍ଷରେ 2024-25ର ଦ୍ୱିତୀୟ ତ୍ରୟମାସରେ ଅର୍ଥନୀତିକୁ ସମର୍ଥନ କରୁଛି ଏବଂ ଚାହିଦା ହ୍ରାସ ଦୂର କରିଛି। ହେଲେ ମହଙ୍ଗା ଦର ଅନିୟନ୍ତ୍ରିତ ବୃଦ୍ଧି ପ୍ରକୃତ ଅର୍ଥନୀତିକୁ କ୍ଷତି ପହଞ୍ଚାଇପାରେ। ପରବର୍ତ୍ତୀ ଖବର, ଆସିଗଲା ଜିଓର ଖାସ୍ ପ୍ଲାନ୍। ମାତ୍ର 895 ଟଙ୍କାରେ ରିଚାର୍ଜ କରି 11 ମାସ ପର୍ଯ୍ୟନ୍ତ କଲିଂ ଏବଂ ଡେଟା ସହିତ ଆହୁରି ବହୁତ କିଛି ସୁବିଧା ମିଳିବ। ଏହି ପ୍ଲାନ୍ରେ 336 ଦିନର ଗ୍ରାହକ କଲ୍ ଏବଂ ଡେଟା ବ୍ୟବହାରର ସୁବିଧା ପାଇପାରିବେ। ଏଥିରେ ଗ୍ରାହକଙ୍କୁ ଅନଲିମିଟେଡ୍ କଲିଂ ଏବଂ 24 ଜିବିର ଡେଟା ମିଳିବ। କମ୍ପାନୀ ପ୍ରତି 28 ଦିନର ଅଧିକ 2 ଜିବି ଡେଟା ମଧ୍ୟ ଦେବ। ସେହିପରି 28 ଦିନିଆ ସାଇକେଲରେ 50 SMS ସୁବିଧା ମଧ୍ୟ ଦେବ କମ୍ପାନୀ। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରାରେ ଫୁଡ୍ ସେଫ୍ଟି ଟିମ୍ ପକ୍ଷରୁ ଚାଲିଛି ଚଢ଼ାଉ। ସକାଳୁ ସକାଳୁ ଖାଦ୍ୟ ଷ୍ଟଲରେ ଅଚାନକ ଚଢ଼ାଉ କରାଯାଇଛି। ଖବର ଅନୁଯାୟୀ, ଆଜି ସକାଳୁ ସକାଳୁ ବାଲିଯାତ୍ରା ପଡ଼ିଆରେ କଟକ ମହାନଗର ନିଗମ ଫୁଡ୍ ସେଫ୍ଟି ଟିମ୍ ଚଢ଼ାଉ କରିଥିଲେ। ଖାସ୍ କରି ବିଭିନ୍ନ ଷ୍ଟଲ୍ ଉପରେ ଖରାପ ତେଲ ଓ ବାସି ଖାଦ୍ୟଗୁଡ଼ିକ ରଖାଯାଇଥିବା ସମ୍ପର୍କରେ ଖବର ପାଇଁ ଚଢ଼ାଉ କରିଛି ଫୁଡ୍ ସେଫ୍ଟି ଟିମ୍। ପରବର୍ତ୍ତୀ ଖବର, ଆଗାମୀ 2 ବର୍ଷରେ 50% କମିବ ବ୍ୟାଟେରୀ ଦର। ଇଭି ବ୍ୟାଟେରୀ ଚାର୍ଜିଂ ସେବା ଉପରେ ଟିକସ ଖସାଇବାକୁ ଦାବି। ଆଗାମୀ 2 ବର୍ଷରେ ଇଲେକ୍ଟ୍ରିକ୍ ଯାନ ବା ଇଭି ଦାମରେ ଆଖିଦୃଶିଆ ହ୍ରାସ ଘଟିବ। 2026 ସୁଦ୍ଧା ଇଭି ବ୍ୟାଟେରୀ ଦର 2023 ତୁଳନାରେ ଅଧା ହୋଇଯିବ। ତେବେ ଏହା ସଂଘ ଶିଳ୍ପ ଫିକି ପକ୍ଷରୁ ଏକ ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି ତୋଟାରେ ଥିବା 64 ଏକର ଜମି ଉପରେ ରହିଥିବା ଘର ଉପରେ ବୁଲିବ ବୁଲଡୋଜର। ମହାପ୍ରଭୁଙ୍କର ଜମି ବେଆଇନ ଭାବରେ ଜମି ମାଫିଆଙ୍କଠାରୁ ହାତେଇ ଘର କରିଥିବା 125 ଜଣ ତାଲିକା ପ୍ରସ୍ତୁତ କରିଛନ୍ତି ପୁରୀ ତହସିଲଦାର ଓ ଶ୍ରୀମନ୍ଦିର ରାଜସ୍ୱ ବିଭାଗ ଅଧିକାରୀ। ପରବର୍ତ୍ତୀ ଖବର, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିଦେଶୀୟ ବିଦେଶ ଗସ୍ତରେ ଯାଇ ଶେଷରେ ଗୁଇନାରେ ପହଞ୍ଚିଛନ୍ତି। ସେ ଗୁଇନାର ଭାରତ କ୍ୟାରିକମ୍ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହି ଅବସରରେ ତାଙ୍କୁ ଗୁଇନା ଓ ଡୋମିନିକାର ସର୍ବୋଚ୍ଚ ନାଗରିକ ସମ୍ମାନ ମିଳିଛି। ଏହି ଉପଲବ୍ଧି ପରେ ସେ 19 ଦେଶର ନାଗରିକ ସମ୍ମାନରେ ଅଧିକାରୀ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ମନ୍ତ୍ରୀ ପରିଷଦ ବୈଠକ। ସେହିଦିନ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ରାଜ୍ୟର ଅତିରିକ୍ତ ବଜେଟ୍ ଉପରେ ଆଲୋଚନା କରାଯିବ। ମନ୍ତ୍ରୀମାନଙ୍କ ମଧ୍ୟରେ ଆଲୋଚନା ହେବା ପରେ ଏହି ବଜେଟକୁ ମନ୍ତ୍ରୀ ପରିଷଦରେ ଅନୁମୋଦନ ମିଳିବ। 25ରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। 26ରେ ବିଧାନସଭା ଆଗାମୀ ଶୀତ ଅଧିବେଶନର ପ୍ରଥମ ଦିନର ମୁଖ୍ୟମନ୍ତ୍ରୀ ଅତିରିକ୍ତ ବଜେଟରୁ ଉପସ୍ଥାପନ କରିବେ। ତାହା 5 ତାରିଖରେ ଗୃହୀତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହିଳା ବିରୋଧୀ ହିଂସାର ଉପରେ ଲାଗିବ ଲଗାମ। ଖୁବ୍ ଶୀଘ୍ର ରାଜ୍ୟରେ ପ୍ରତିଷ୍ଠା ହେବ ମହିଳା କୋର୍ଟ। ମହିଳାଙ୍କ ଉପରେ ହେଉଥିବା ନିର୍ଯାତନା, ଶୋଷଣକୁ ରୋକିବା ସହ ଦୋଷୀ ବିରୁଦ୍ଧରେ କଠୋରରୁ କଠୋର ଦଣ୍ଡବିଧାନ କରାଯାଉଛି। ତେବେ ଏହି ଅପରାଧ ଫାଷ୍ଟ ଟ୍ରାକ୍ ପକ୍ସୋ କୋର୍ଟ ମାଧ୍ୟମରେ ପୀଡ଼ିତାଙ୍କୁ ମିଳିବ ନ୍ୟାୟ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ମହିଳା କୋର୍ଟ। ତେବେ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।